ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ହାଟବାଦଡାଠାରେ ଟିପିଏନ୍ଓଡିଏଲ୍ ତରଫରୁ ସୋମବାର ଦିନ ହାଟବାଦଡା ଉଚ୍ଚ ବିଦ୍ୟାଳୟରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ରାଇରଙ୍ଗପୁର ସବ୍ ଡିଭିଜନ-୨ରେ କୁସୁମୀ ସେକ୍ସନର ଏସଡିଓ ଚିରଞ୍ଜିତ ସାହୁଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉଚ୍ଚ ବିଦ୍ୟାଳୟ ନିକଟରୁ ବାହାରି କାରଗିଲ ଛକ ଦେଇ ଛାତ୍ରଛାତ୍ରୀ ଏବଂ ଟିପିଏନ୍ଓଡିଏଲ୍ କର୍ମଚାରୀ ମିଶି ପ୍ଲା କାର୍ଡ ଧରି ସ୍ଲୋଗାନ ଦେଇ ସଚେତନତା କରି ଏକ ଶୋଭାଯାତ୍ରାରେ ହାଟବାଦଡା ବଜାର ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଏଥିରେ ପ୍ରାୟ ୨୫୦ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀଙ୍କ ସହିତ ୫୦ ଜଣ ଟାଟା ପାୱାର କର୍ମଚାରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସଡ଼କ ସୁରକ୍ଷା ସଚେତନତା, କ୍ୱଇଜ୍ କମ୍ପଟିସନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପାର୍ଥସାରଥୀ ଦାସ, ଏସଡିଓ ଇଞ୍ଜିନିୟର ଚିରଞ୍ଜିତ ସାହୁ, ସିଓଏସ୍ ଡିଭିଜନ ମୁଖ୍ୟ ସେଫଟି ଅଫିସର ଚଉଧୁରୀ ନିର୍ମଳ ପ୍ରସାଦ, କନିଷ୍ଠ ଯନ୍ତ୍ରୀ ଏମ୍ ପ୍ରସାଦ ରାୟ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅତିଥିମାନେ ଗାଡ଼ି ଚଲାଇବା ସମୟରେ ହେଲମେଟ ବ୍ୟବହାର, ଯାନବାହନ ଚଲାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନର ବ୍ୟବହାର ନ କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ସଡ଼କ ସୁରକ୍ଷା ନିୟମ ମାନିବା ଉପରେ ମତବ୍ୟକ୍ତ କରିଥିଲେ। ଏହା ସହିତ ଯେଉଁମାନେ ହେଲମେଟ ପିନ୍ଧିନଥିବା ୧୦ ଜଣ ବାଇକ୍ ଚାଳକଙ୍କୁ ରୋଡ ସେଫ୍ଟି ହିରୋ ଭାବରେ ସମ୍ବର୍ଦ୍ଧିତ କରିଥିଲେ। ସେଥିମଧ୍ୟରୁ ଜଣେ ହେଲମେଟ ପିନ୍ଧିନଥିବା ବାଇକ୍ ଚାଳକ ତାଙ୍କ ମାଙ୍କ ସହିତ ଯାଉଥିବା ସମୟରେ ଏସଡିଓ ତାଙ୍କୁ ସଚେତନ କରାଇଥିଲେ, ଯାହାଦ୍ୱାରା ତାଙ୍କ ମା ଭାବବିହ୍ୱଳ ହୋଇ ନିଜ ଭୁଲ ବୁଝିପାରିଲା ପରେ ବିନା ହେଲମେଟରେ ପୁଅକୁ ବାଇକ୍ ଚଲାଇବାକୁ ଦେବେନି ବୋଲି କହିଥିଲେ। ହାଟବାଦଡା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ କୁମାର ପାତ୍ର, ସୁମିତ୍ରା ଟୁଡୁ, ଦାନଗୀ ହାଁସଦା, ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଲ, ପୁଷ୍ପାମଞ୍ଜରୀ ଦାସ, ନିବେଦିତା ଦାସ, ସୂର୍ଯ୍ୟକାନ୍ତ ଜେନା, ମମତା ଗିରି, ଦୀପିକା ମୋନାଲିସା ମହାନ୍ତ, ବିଜମଣି ମାର୍ଣ୍ଡି, ଅର୍ଜୁନ ମହାନ୍ତ, ପ୍ରତ୍ୟୁଷ କୁମ୍ଭକାର ପ୍ରମୁଖ ଉପସ୍ଥିତ ହୋଇ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଟିପିଏନ୍ଓଡିଏଲ୍ ତରଫରୁ ଏଇଟା ଛୋଟିଆ ପ୍ରୟାସ ଏ ପିଲାମାନଙ୍କ ମାଧ୍ୟମରେ। ମୁଁ ଧନ୍ୟବାଦ ଦେବି ସମସ୍ତ ପିଲାମାନଙ୍କୁ, ସ୍କୁଲର କର୍ତ୍ତୃପକ୍ଷଙ୍କୁ ଦେବି, ସମସ୍ତ ଧନ୍ୟବାଦ ଦେବି ଯେ ସେମାନେ ଯେଉଁ ପ୍ରୟାସ କଲେ, ଆମ ସହିତ ମିଳିଲେ, ଆମେ ଲୋକଙ୍କୁ ସଚେତନ ବାର୍ତ୍ତା ନେଇ ଆମେ ଆଗକୁ ଯାଉଛୁ। ଆଜିକାଲି ଦେଖନ୍ତୁ, ସମୟ ସମୟରେ ବହୁତ ଦୁର୍ଘଟଣା, ସକାଳୁ ମିଡ଼ିଆ ଖୋଲିଲେ, ପେପର ଖୋଲିଲେ ବହୁତ ଦୁର୍ଘଟଣା ବାହାରୁଛି। ଲୋକଙ୍କ ଭିତରେ ଯେଉଁ କନସିୟସନେସ୍, ଆୱାରନେସ୍ କ୍ରିଏଟ୍ କରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ମଦ ପିଇବେ ନାହିଁ, ମଦ ପିଇ ଗାଡ଼ି ଚଲେଇବେ ନାହିଁ, ହେଲମେଟ୍ ପିନ୍ଧିବା।
ନମସ୍କାର। ସର୍ବପ୍ରଥମେ ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ହାଟବାଦଡା ପ୍ରାଙ୍ଗଣରେ ଆଜି ରୋଡ଼ ସେଫ୍ଟି ସପ୍ତାହ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଆମର ଟାଟା ପାୱାର ତରଫରୁ ଆୟୋଜନ କରାଯାଇଥିବାରୁ ଆମର ଟାଟା ପାୱାରକୁ ସର୍ବପ୍ରଥମେ ଆମେ ଧନ୍ୟବାଦ ବି ଦେବା। ଆଉ ଏଇ ଯେଉଁ ଛୋଟ ଛୁଆମାନଙ୍କର ଦ୍ୱାରା ରୋଡ଼ ସେଫ୍ଟି କେମିତି ଜାଣିହେବ ଏବଂ ସେମାନେ କେମିତି ସୁରକ୍ଷା ପ୍ରଦାନ କରିପାରିବେ, ସେ ବିଷୟରେ ଅବଗତ କରିଥିବାରୁ ବା ଆମକୁ ସୁଯୋଗ ଦେଇଥିବାରୁ ପୁଣି ଧନ୍ୟବାଦ। ଯେ ଆମେ କେବଳ ଟାଟା ପାୱାର ଆମେ ଇଲେକ୍ଟ୍ରିକ୍ ବିଷୟରେ ଜାଣିଥିଲେ, କିନ୍ତୁ ସେମାନେ ମଧ୍ୟ ଆମର ରୋଡ଼ ସେଫ୍ଟି ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଆଉ ସେମାନେ ମୁଖ୍ୟ ଭାବରେ ଆମର ଯେଉଁ ଛୋଟ ଛୋଟ ଛୁଆମାନଙ୍କ ମାଧ୍ୟମରେ କେମିତି ରୋଡ଼ ସେଫ୍ଟିଟା ଭଲ ହେଇପାରିବ, ସେ ବିଷୟରେ ସିଏ ଆମଠି ଆୟୋଜନ କରିଛନ୍ତି। ତ ପ୍ରଥମେ ଆମେ କ'ଣ କରିବା ଯେ ଏଇ ଯେଉଁ ରୋଡ଼ ସେଫ୍ଟିଟା କେବଳ ଯେ ରାସ୍ତା ଉପରେ ହିଁ ନିର୍ଭର କରୁଛି ସେମିତି ନୁହେଁ। ଆମର ତାକୁ କେମିତି ଠିକ୍ ଭାବରେ ଆମର ସାଙ୍କେତିକ ଚିହ୍ନ କେମିତି ବ୍ୟବହାର କରାଯିବ, କେମିତି କେତେବେଳେ ରାସ୍ତା ପାର କରିବା, କେତେବେଳେ ଯିବା, ବାଁ ପଟେ ଯିବା, ଡାହାଣ ପଟେ ଯିବା, ଏସବୁ ଛୋଟ ଛୁଆମାନଙ୍କୁ ଆମେ ଶିକ୍ଷା ମାଧ୍ୟମରେ ଦେଇଥାଉ। କିନ୍ତୁ ଆମକୁ ଯେଉଁ ଏବେ ଗୋଟେ ସଂସ୍ଥା ଟାଟା ପାୱାର ଜରିଆରେ ଆମକୁ ଶିଖାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମର ଛୁଆମାନେ ମଧ୍ୟ ବହୁତ ଆୱାର ଅଛନ୍ତି ଯେ କେମିତି ଆମେ ମାନେ ରୋଡ଼ରେ କେମିତି ଦୁର୍ଘଟଣା ହେବ ନାହିଁ।
ମୁଁ ଚିରଞ୍ଜିତ ସାହୁ, SDO Rairangpur number 2 sub division. ଆଜି ଆମେ TPNODL ପରିବାର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାହା ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମେ ନିଜେ ହିରୋ ହେଇପାରିବା ନିଜର ଜୀବନକୁ ରକ୍ଷା କରି ଏବଂ ଅନ୍ୟର ଜୀବନକୁ ରକ୍ଷା କରି ଆମେ ହିରୋ ହେଇପାରିବା, ତାହା ଆମର ଆଜି ରହିଛି। ସଡ଼କ ସୁରକ୍ଷାର ହିରୋ ହେବା ପାଇଁ ଆମର ଯେଉଁ ସ୍ଲୋଗାନ ରହିଛି TPNODL ତରଫରୁ, ଆମେ ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଯେ ସମସ୍ତେ ହିରୋ ହୁଅନ୍ତୁ, ହିରୋ ବନନ୍ତୁ, ଅନ୍ୟର ଜୀବନକୁ ରକ୍ଷା କରନ୍ତୁ। ସବୁଠାରୁ ବଡ଼ କଥା, ଯେଉଁ ମ୍ୟାକ୍ସିମମ୍ ଏବେର ଯେଉଁ ଦେଖାଯାଉଛି ରୋଡ଼ ଆକ୍ସିଡେଣ୍ଟ, ତାର ସବୁଠାରୁ ବଡ଼ କାରଣ ହେଉଛି ମୋବାଇଲର ଡ୍ୟୁରିଂ ଡ୍ରାଇଭିଂ ପିରିୟଡ଼ରେ ମୋବାଇଲର ବ୍ୟବହାର କରୁଛନ୍ତି। ତ ତାକୁ ଆଭଏଡ଼ କରିବା ଦରକାର ଅଛି। ମୋବାଇଲଟା ନୋ ଡାଉଟ୍ ଆଗେ ବିନା ମୋବାଇଲରେ ମଧ୍ୟ ଜୀବନଯାତ୍ରା ଚାଲୁଥିଲା, ଏବେ ମଧ୍ୟ ଚାଲିପାରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।